ଆଜି ଆସିବ ରାଜ୍ୟ ବଜେଟ। ଆଜି ଅପରାହ୍ନରେ ଅର୍ଥମନ୍ତ୍ରୀ ନିରଞ୍ଜନ ପୂଜାରୀ ବଜେଟ ଉପସ୍ଥାପନ କରିବେ। ଏଥର ରାଜ୍ୟ ବଜେଟରେ ବ୍ୟୟ ଅଟକଳ ପ୍ରାୟ 15% ବଢ଼ିପାରେ ବୋଲି ଆଶା କରାଯାଉଛି। ହେଲେ ଆନୁପାତିକ ଆୟ ବୃଦ୍ଧି ଆଶା କମ୍। ଖର୍ଚ୍ଚ ଭରଣା ପାଇଁ ଋଣ ଭରସା ହେବ। ରାଜ୍ୟ ବଜେଟର ଆକାର ପ୍ରାୟ 2,30,000 କୋଟି ଟଙ୍କା ହୋଇପାରେ ବୋଲି ସୂଚନା ମିଳିଛି। 2022-23ରେ ବଜେଟ 2 ଲକ୍ଷ କୋଟି ଟଙ୍କାର ଥିଲା। ଟିକସ ବାବଦରେ କେନ୍ଦ୍ରରୁ ଓଡ଼ିଶା 10,000 କୋଟି ଟଙ୍କାରୁ ଅଧିକ ପାଇବ ଚଳିତ ବର୍ଷ ତୁଳନାରେ। କିନ୍ତୁ କେନ୍ଦ୍ରୀୟ ଅନୁଦାନ ହ୍ରାସ ପାଇବ ବୋଲି ଆକଳନ କରାଯାଇଛି। ଜିଏସ୍ଟି ସୂତ୍ରରୁ ଆୟ ପ୍ରାୟ 12% ବଢ଼ିପାରେ। ହେଲେ ଅଣରାଜସ୍ୱ ଆୟ, ବିଶେଷ କରି ଖଣି ରାଜସ୍ୱ ଅଭିବୃଦ୍ଧି ସୀମିତ ରହିବ। ତେଣୁ ବର୍ଦ୍ଧିତ ଖର୍ଚ୍ଚକୁ ଭରଣା କରିବାକୁ ରାଜ୍ୟ ସରକାରଙ୍କୁ କସରତ କରିବାକୁ ପଡ଼ିବ। ଆଜି ଆସିବ ରାଜ୍ୟ ବଜେଟ। ରାଜ୍ୟ ବଜେଟକୁ ନେଇ ଚର୍ଚ୍ଚା ଆଲୋଚନା ଆରମ୍ଭ ହୋଇଗଲାଣି। ଆଜି ଅପରାହ୍ନରେ ଆସିବ ରାଜ୍ୟ ବଜେଟ। ଅର୍ଥମନ୍ତ୍ରୀ ନିରଞ୍ଜନ ପୂଜାରୀ ବଜେଟ ଉପସ୍ଥାପନ କରିବେ। ଏଥର ରାଜ୍ୟ ବଜେଟରେ ବ୍ୟୟ ଅଟକଳ ପ୍ରାୟ 15% ବଢ଼ିପାରେ ବୋଲି ଆଶା ମଧ୍ୟ କରାଯାଉଛି। ହେଲେ ଆନୁପାତିକ ଆୟ ବୃଦ୍ଧି ଆଶା କମ୍ ରହିଛି। ଖର୍ଚ୍ଚ ଭରଣା ପାଇଁ ଋଣ ଭରସା ହେବ। ରାଜ୍ୟ ବଜେଟର ଆକାର ପ୍ରାୟ 2,30,000 କୋଟି ଟଙ୍କା ହୋଇପାରେ ବୋଲି ମଧ୍ୟ ସୂଚନା ମିଳିଛି। ଲକ୍ଷ୍ମୀଧର ମହାପାତ୍ର ରହିଛନ୍ତି ଅଧିକ ତଥ୍ୟ ପାଇଁ। ଲକ୍ଷ୍ମୀଧର, ରାଜ୍ୟ ବଜେଟ ଆଜି ଆସିବ, କିଭଳି ରହିବ ରାଜ୍ୟ ବଜେଟ, ତାକୁ ନେଇ ହିଁ ଆଲୋଚନା ଚର୍ଚ୍ଚା। ଲକ୍ଷ୍ମୀଧର।
ଦେଖନ୍ତୁ, ଆଜି ଅପରାହ୍ନରେ ଅର୍ଥମନ୍ତ୍ରୀ ବଜେଟ ପେଶ କରିବେ, ଗୃହରେ ଉପସ୍ଥାପନ କରିବେ। ଆସିଲା ପରେ ଜଣାପଡ଼ିବ ବଜେଟ କୋଉ କ୍ଷେତ୍ରରେ କେତେ ରାଜ୍ୟ ସରକାର ଟଙ୍କା ନିବେଶ କରିବାକୁ ଚାହିଁଛନ୍ତି ଏବଂ ଅନୁଦାନ ଦେଇଛନ୍ତି। ତେଣୁ ନିଶ୍ଚୟ ଆମକୁ ଅପେକ୍ଷା କରିବାକୁ ପଡ଼ିବ 4ଟା ପର୍ଯ୍ୟନ୍ତ। 4ଟା ପରେ ସେ ଗୃହ ଖୋଲିବ। 2ଟା 4ଟା ଗୃହ ଅପରାହ୍ନ ଛୁଟି ଥାଏ। 4ଟା ଗୃହ ଖୋଲିଲା ପରେ ମୁଖ୍ୟମନ୍ତ୍ରୀ, ଅର୍ଥମନ୍ତ୍ରୀ ବଜେଟ ଆଗତ କରିବେ ଗୃହରେ। ତେଣୁ ତାପରେ ଜଣାପଡ଼ିବ ଯେ କୋଉ କ୍ଷେତ୍ରକୁ ରାଜ୍ୟ ସରକାର ଫୋକସ ଦେଇଛନ୍ତି। ଯାହା ଆମକୁ ସୂଚନା ମିଳିଛି, ବିଶେଷ କରି ସାମାଜିକ କ୍ଷେତ୍ରରେ ଏବଂ ଅଧିକ ଟଙ୍କା ଅନୁଦାନ ଦେଇଛନ୍ତି ରାଜ୍ୟ ସରକାର। ତେଣୁ କିଭଳି ଭାବରେ ଯୋଉ ସବୁ ସାମାଜିକ ସୁରକ୍ଷା ସବୁ ଯୋଜନା ରହିଛି, ତାହା ଆହୁରି ଭଲ ହେଇପାରିବ, ଲୋକଙ୍କ ପାଖରେ ପହଞ୍ଚି ପାରିବ ଚାଉଳ ହେରିକା, ସେ ଦିଗରେ ଅଧିକ ଚେଷ୍ଟା କରାଯାଇଛି। ତା ସହିତ ଇନଫ୍ରାଷ୍ଟ୍ରକ୍ଚର କ୍ଷେତ୍ରକୁ ମଧ୍ୟ ଫୋକସ ଦିଆଯାଇଛି। କିଭଳି ଭାବେ ଇନଫ୍ରାଷ୍ଟ୍ରକ୍ଚର ସୃଷ୍ଟି ହେଇପାରିବ, ରାଜସ୍ୱ ବୃଦ୍ଧି ହେଇପାରିବ, ସେ ଦିଗରେ ରାଜ୍ୟ ସରକାର କାର୍ଯ୍ୟ କରୁଛନ୍ତି। ତେଣୁ ଆମକୁ ଯଦି ଅପରାହ୍ନ 4ଟା ପରେ ହିଁ ପ୍ରକୃତପକ୍ଷେ ଜଣାପଡ଼ିବ ଯେ କୋଉ କ୍ଷେତ୍ରକୁ ଅଧିକ ପ୍ରାଧାନ୍ୟ ଦିଆଯାଇଛି ରାଜ୍ୟ ସରକାରଙ୍କ ଏଇ ବଜେଟରେ। କାରଣ ଏଇଟା ଆପଣ ଜାଣିଥିବେ, ଏଇ ବର୍ଷ ହଉଛି ପୂର୍ଣ୍ଣାଙ୍ଗ ବଜେଟ। ଆର ବର୍ଷ ନିର୍ବାଚନ ଆସିଯାଇଥିବ, ଆଉ ପୂର୍ଣ୍ଣାଙ୍ଗ ବଜେଟ ହେଇପାରିବ ନାହିଁ। କାମଚଳା ବଜେଟ ରାଜ୍ୟ ସରକାର ପେଶ କରିବେ। ତେଣୁ ଏଇଟା ହଉଛି ନିର୍ବାଚନ ପୂର୍ବରୁ ରାଜ୍ୟ ସରକାରଙ୍କ ପୂର୍ଣ୍ଣାଙ୍ଗ ବଜେଟ। ପ୍ରିୟଙ୍କା।
ଓକେ, ନିହାତି ଭାବେ ବଜେଟ୍ ଯେତେବେଳେ କି ଉପସ୍ଥାପନ କରାଯିବ, ତାପରେ ହିଁ ଜଣାପଡ଼ିବ ଏଥରର ବଜେଟ୍ କିଭଳି ଭାବେ ରହିବ। ଲକ୍ଷ୍ମୀଧର ଆମ ପ୍ରତିନିଧି ଏ ସମ୍ପର୍କରେ ଆମକୁ ସବିଶେଷ ତଥ୍ୟ ଦେଉଥିଲେ।